ହଁ, ସେପଟେ ବୟଜ ଛୁଆ ରହିଗଲେ ଚାରି ଜଣ। ତାପରେ ପରେ କଣ ଦଳେ ଝିଅ ଆସି କହିଲେଣି ଆମେ ରହିବୁ ସେଠି। ଏରେ, ତମକୁ ସେ ଗୋଟେ ରୁମରେ ମୁଁ କେମିତି ରଖିବି? ଆଁ, ଗୋଟେ ଧନ୍ଦା ଚାଲିଛ। ଆରେ, ଯୋଉ ଝିଅ ପୁଅ ରହିବେ ତାଙ୍କର ଟିକେ ଅଲଗା ଧନ୍ଦା, ତାଙ୍କ ବଜେଟଟା ଟିକେ ଅଧିକ ଆସିବ। ମାନେ ବୁଝିପାରୁନାହାନ୍ତି, କଣ କରିବି ମୁଁ ବି କିଛି ବୁଝିପାରୁନି। ସଂସ୍ଥା ଚଲେଇଲା ବେଳୁ ମୁଁ ସବୁ ପାଗଳା ହେଇଗଲିଣି।
ଭାଇ।
ଛାଡ଼ ଛାଡ଼, କଣ କରିବି?
ଭାଇ, ଭାଇ।
କହୁନା ଭାଇ ଭାଇ ଗାଇ। ଆରେ, କଣ ହେଇଛି କୁହ।
ଆପଣ ଆକର୍ଷଣ।
କରିବ କି ମୋ ସହିତ ଘର୍ଷଣ? କଣ ହେଇଛି କହୁନ।
ଟିକେ ବ୍ୟାଚଲର ରୁମ୍ ଦରକାର ଥିଲା ତ।
ଓହୋ, ବ୍ୟାଚଲର।
ହଁ।
ସେଇଟା କହୁନ ଆସି ଭାଇ ଭାଇ, ବ୍ୟାଚଲର ରୁମ୍ ଦରକାର ଥିଲା?
ହଁ।
ଆଚ୍ଛା, କୋଉ ଟାଇପର ରୁମ୍ ଦରକାର ଥିଲା କହିଲ?
ଛାତଟେ ଥିବ, ତଳେ ମାର୍ବଲ ଟିକେ ପଡିଥିବ।
ଟିକେ? ଟିକେ, ହଁ।
ଲାଟିନଟେ ଥିବ।
ଛାତଟେ ଥିବ, ମାର୍ବଲ ଟିକେ ନାକୁ ପଡିଥିବ, ଲାଟିନଟେ ଥିବ। ଫରେନ ପଳା, ଏଠି ସେ ଘର ମିଳିବନି ରେ ବାବା। ଗୋଟେ ଛାତ ଟିକେ ଥିବ, ମାର୍ବଲ ଟିକେ ପଡିଥିବ, ଲାଟିନ ଟିକେ ଭୁଣିଥିବ, ସେତିକି ବାରେ ପଳେଇବ। ଭାଇ, ଘର ନବ ଯଦି ନିଅ, ନହେଲେ ପଳା ଏଠୁ। କୋଉ ଟାଇପର ଘର ଦରକାର ମତେ କହୁନ ଭଲସେ।
ଓ, ଛାତ ଘର ଆଉ।
କୋଠା ଘର?
କୋଠା ଘର।
ବ୍ୟାଚଲର?
ବ୍ୟାଚଲର।
ବ୍ୟାଚଲର ରହିବ?
ହଁ।
ଏଇ ଏରିଆରେ ତ?
ଏଇ ପାଖାପାଖି ଏରିଆରେ।
ଟିକେ ଗରମ ହେଇଗଲା ନା?
ହଁ।
ବଡ ଗରମ ହେଇଗଲା। 7000 ଟଙ୍କା ଆସିବ।
7000?
7000। ଏଇ ଏରିଆରେ ରହୁଛ ନା, 7000। ରୋଡ ସାଇଡରେ ଦେମି ପୁରା ବଢିଆ ଘର।
ପଟିଆ ସାଇଡ ର କମ କହୁଛନ୍ତି, ମୁଁ ସିଆଡେ ଯାଉଛି।
ହେ, କଣ ଯାଉଛ? ଶୁଣୁନ, 7000 ଟଙ୍କା ଦବ, ଝିଅ ଫିଅ ପୁରେଇବ ତ?
ହଁ, ଝିଅ ପଶିବ।
ଝିଅ ଆସିବେ। କେତେ ଗର୍ବରେ କହୁଛି ଦେଖୁନୁ। ହଁ, ଝିଅ ଆସିବେ। ହଁ, ଆରେ ହଁ, ଆସିବେ ପରା ମୁଁ କହୁଛି। ହଁ, ବଢିଆ ବଢିଆ, ଏଇ ଭଳିଆ ହେଲା, ଝିଅ ପଶିବ ତାହେଲେ?
ଝିଅ ଆସିବେ।
ମାଲ?
ମାଲ ହଉଛି।
ହଉଛି?
ମାଲ ହଉଛି।
ବେଳେ ବେଳେ ଡାକିବ ହେଲା।
ଆପଣଙ୍କୁ ନ ଡାକି କଣ ଆମେ କରିପାରିବୁ?
ଡାକିବ? ମୋ ଫୋନ ନମ୍ବର ରଖିଦବ, ଡାକିବ।
ଅଛି, ହଁ।
ଆଚ୍ଛା।
ନା, ବାବା ଭକ୍ତ ନୁହଁ। ନା।
ଠିକ ଅଛି, ଚଳିବ, ଯେତିକି ଯାଉ ଚଳିବ। ସେତିକିରେ ମୁଁ ତମକୁ 7000 କିନ୍ତୁ ଫାଇନାଲ, ତମେ ପୁରା ଯାହା କରିବା କଥା କରିବ।
7000?
7000।
ପଟିଆ ସାଇଡ ରେ 3000 ଟଙ୍କା ନଉଛନ୍ତି, ଆପଣଙ୍କ ପାଖରେ 7000?
3000 ଟଙ୍କା?
ହଁ।
କାହିଁ କଣ ତମେ 1000 ଟଙ୍କାରେ ବସେଇ ଖାଇବାକୁ ଦଉଥିବେ। ଯା ସେପଟୁ ପଳା।
ନା, ବେକାରିଆ ପିଲାଟା।
ଆଁ, ପିଲା ଆଉ କଣ କହିବି ଆଉ।
ଭାଇ।
ହାଇ ଦଉନି, ଇଏ ଗୋଟେ ଆଉ ଗୋଟେ କିଏ ପଳେଇଲା। ଆଁ, କଣ?
ଆକ୍ଚୁଆଲି ଆପଣ ଆକର୍ଷଣ ତ?
ତମେ ବି କରିବ ଘର୍ଷଣ?
ନା ନାଇଁ।
ଆଉ?
ମୁଁ କଥାବାର୍ତ୍ତାରେ କରିବି ମିଶ୍ରଣ।
ମିଶ୍ରଣ?
ୟା।
କାହିଁ ଟିକେ ଚିନି ପକେଇ ଦେଇ ପିଇ ଦଉନ ଏକାଥରେ।
ଆକ୍ଚୁଆଲି ମୁଁ କଣ ଜାଣିଲି, ବହୁତ ପତା ଲଗେଇଲା ପରେ ଏଇଠି ଘର ଫର କଣ ଦଉଛନ୍ତି?
ୟେସ୍। ହଁ, ବାଇ ଦ ମୁଁ ଘର ଫର ବାଣ୍ଟେ।
ଆଚ୍ଛା।
Because not your that everything and ଇଏ କଣ?
କିଏ ଜନ୍ମରୁ?
ଜନ୍ମରୁ।
It's style.
ଏଇ ବାପ, ଆମେରିକାରେ ଅଛି ବୋଧେ?
ନାଇଁ, ମୁଁ ଏଇଠି ଅଛି।
ଆଉ? ଏଇଠି ଜନ୍ମ ଆଉ?
ଭୁବନେଶ୍ୱର।
ହଉ, କଣ ହେଇଛି କୁହ। ଏତେ ମାନେ ଆଉ ଟାଇମ ଖାଅନି, ମୋର ଗୋଟେ ମିଟିଂ ଅଛି।
ଆକ୍ଚୁଆଲି କୋଉ ଟାଇପର ସବୁ ଘର ରହିଛି?
ଘର ଆପଣଙ୍କର ପଳେଇ ଆସିବ, ଉପରେ ତଳେ କିଛି ନଥିବ, ଖାଲି କାନ୍ଥ ଦିଟା ଥିବ।
କୋଉ ବାଳକୁ ରହିବି ସେଠି?
ଆରେ, ତମେ ପଚାରିଲ ନା କୋଉ ଭଳିଆ ଘର ଅଛି, ମୁଁ ପ୍ରଥମ ଷ୍ଟାର୍ଟ କଲି।
ମାନେ ବିଲ୍ଡିଂ ଫିଲ୍ଡିଂ ଘର ରଖୁଛନ୍ତି ନା ଖାଲି ଚାଳ ଛପର?
ଶୁଣ, ଆରେ ସବର କର, ଶୁଣ, ଜାଦା ଜାଦା ନା କଣ ସେଟା ଇଂଲିଶ?
ଓଡ଼ିଆ।
ଶୁଣ ଟିକେ। ଆଜବେଷ୍ଟ ଘର ଆସିବ।
ଆଚ୍ଛା।
ଚାଳ ଆସିବ।
ହୁଁ ହୁଁ
କୋଠା।
ଏଇଟା କଣ?
ବିଲ୍ଡିଂ।
ହଁ।
ବିଲ୍ଡିଂ ଆସିଯିବ।
ହଁ।
କୋଉ ଟାଇପର ଘର ନବ କୁହ?
ବିଲ୍ଡିଂ।
ବିଲ୍ଡିଂ?
ହଁ।
ଆଚ୍ଛା, କଣ କଣ ଜିନିଷ?
କେତେ ଭିତରେ ଆସୁଛି ସବୁ? ହୁଁ, କଣ ମୁଣ୍ଡଟା କୁଣ୍ଡଉଛ ମ?
ନା, ଏଇଟା ଟିକେ ଗରମ ଲାଗିଲେ ତ। ହଁ, ପଚାର ଆଉଥରେ, କଣ ପଚାରୁଥିଲ?
ଆକ୍ଚୁଆଲି କେତେ ଟଙ୍କା ଭିତରେ ଆସୁଛି ସବୁ ଘର?
କେତେ ଟଙ୍କା? କଣ ଫ୍ୟାମିଲି, ବ୍ୟାଚଲର ୟା
ଭାବ ଫ୍ୟାମିଲି ଆଉ।
ଗର୍ଲଫ୍ରେଣ୍ଡ? ହଁ, ହେଇଛି ତାହେଲେ। ଦେଖ, ସେ ସବୁ ରିସ୍କ କାମ ନା, ରିସ୍କ କାମ। ଯଦି ଗର୍ଲଫ୍ରେଣ୍ଡକୁ ନେଇକି ରହିବ ରୁମରେ, ତାହେଲେ ବିଲ୍ଡିଂରେ ଯଦି ରହିବ, ପଳେଇ ଆସିବ ଆପ୍ରୋକ୍ସିମେଟଲି 15,000 ଟଙ୍କା।
ହୁଁ ହୁଁ 15,000?
ୟେସ୍, 15,000 ଟଙ୍କା ଆସିବ।
ଆଉ ତାଠୁ କଷ୍ଟଲି ନାହିଁ?
ଓ, ତାଠୁ କଷ୍ଟଲି?
ହଁ।
ଆରୁ ଟଙ୍କା।
25,000?
25,000।
କିନ୍ତୁ ମୁଁ 25,000 ରହିବିନି।
ପଚାରିଲ କୋଉ ବାଳକୁ ସେକେଣ୍ଡ ଆସି ଗେଲ କରୁଛ ମୋ ସହିତ?
ଏ, ମୁଁ ଆରେ
ଆଉ? ଟାଇମ୍ ନାହିଁ ରେ ଭାଇ, ତମେ କଣ କହିବା କଥା କୁହ।
ଦୋକାନକୁ ଗଲେ ଯେମିତି ହଜାର ଭଳିଆ ଦେଖନ୍ତି।
ହଁ।
ସବୁ କଣ ନିଅନ୍ତି?
ଆଚ୍ଛା, ତମେ କଣ ନବ?
ମୁଁ ନେବି ଆଉ 5000 ଭିତରେ ଅଛି।
5000?
ହଁ, ମାନେ ଟୋଟାଲ ମାର୍ବଲ ଫାର୍ବଲ ପଡିଥିବ, ପୁରା ଚିକିଚିକିଆ, ପୁରା ଏସିଟେ ଲାଗିଥିବ।
5000 ଏସି ବେଶୀ ଲାଗେଇକି ତମ ମାର୍ବଲ ପକେଇଦେମି।
କାଇଁ ମିଳିବନି ନା କଣ?
କାଇଁ ତମକୁ କହୁନ ଏକାଥରେ ସେଠି ରୋଷେଇ ଫୋଷେଇ କରି ଖୁଏଇଦେମି।
ଅତି କଥା କହୁଛନ୍ତି, ଯା ସେପଟେ କୋଉଠି ଗାଁ ଫାଁରେ ରହିବ ଯା।
କଣ ହେଲା?
ଆଉ ଭୁବନେଶ୍ୱର ଆସି ଖୋଜିବ 5000 ଟଙ୍କାରେ ଏସି ଫେସି ଲଗେଇ, ମାର୍ବଲ ଲଗେଇ ପୁରା ଘୁଆଇ ଦେବେ।
କଣ? କଣଟା?
ଆଉ
କଣ ତମେ ମତେ କହିବ ଗାଁକୁ ପଳା?
ଆଉ ମାନେ?
ନା, ତମେ ମତେ କହିବ ଗାଁକୁ ପଳା? ତମେ କହିବ ଗାଁକୁ ପଳା?
ମାନେ
ତମ ଘର ଦବ ନା ଦବନି ଫାଇନାଲ?
ମତେ ତମେ ଠିକ ଛିଣ୍ଡା, ସେଇ ଅନୁସାରେ ଗୋଟେ କାମ କରାହବ। 5000 ଟଙ୍କା ଆସିବ। ଯଦି ତମେ ସେଇଭଳିଆ ଘର ଖୋଜୁଛ, ସେଇଭଳିଆ ଘର ଏଇ ଏରିଆରେ ଖୋଜିବ ନା ଅଲଗା କୋଉଠି? ମାନେ ଲୋକେସନଟା କୁହ।
ମତେ ଆଇଦର ଟ୍ରେନ ଷ୍ଟେସନ ମାନେ ମାଷ୍ଟର କ୍ୟାଣ୍ଟିନ, ନହେଲେ ଆମର ଏୟାରପୋର୍ଟ, ଏଇ ଦିଟା ଭିତରୁ ଗୋଟେ ଜାଗାରେ ହେଲେ better।
ମାଷ୍ଟର କ୍ୟାଣ୍ଟିନ, ଓହୋ, ମାନେ ଡାଇରେକ୍ଟ କହୁଛ ତମେ କେତେବେଳେ ଏରୋପ୍ଲେନ ଓହ୍ଲେଇବ, ଡାଇରେକ୍ଟ ତମ ରୁମରେ ବସିବ।
ୟା।
15 ଫାଇନାଲ ଭାଇ, 15ରୁ କାଟି ପାରିବିନି ଟଙ୍କାଟେ ଭାଇ, ଟଙ୍କାଟେ କାଟି ପାରିବିନି ଭାଇ, ସତ କହୁଛି, ଟଙ୍କାଟେ ମୁଁ କାଟି ପାରିବିନି।
ହେ ଭାଇ ଭାଇ କହିକି ଟଙ୍କାଟେ କାଟି ପାରିବି?
ନାଇଁ, ଟଙ୍କାଟେ କାଟିବନି। 15,000 ଟଙ୍କାରେ ପୁରା ଏସି ଲଗେଇଦେମି, ତା ଭିତରେ ଗୋଟେ ଛୋଟ ଏସି ଲଗେଇଦେମି, ଗୋଟେ ପାଣି ଟ୍ୟାପ୍ ଗୋଟେ ଖୋଲିଦେମି ସେଇଠି। ତାପରେ ଯଦି କହିବ ଗୋଟେ ବେଡ୍ ପକେଇ ଦେଇକି ଗୋଲାପ ଫୁଲ ପକେଇକି ସଜେଇକି ଜମା ଶୁଣ।
ଶୁଣ, ତମେ କେତେ ଦିନ ହେଲା ଏଇ କାମ କରୁଛ?
କାମ ମାନେ ଏଟା କଣ? କି କାମ? ଘର ଦଉଛି ଲୋକ।
ତମେ କଣଟା ଦେଖେଇବ?
ମାନେ?
କାଲକା ଛକରା ସିନେମା ଚଟା ବହୁତ କଥା କହୁଛ।
କାଲକା ଛୋକରା?
ଏଟା ବ୍ରୋକର ହେଇକି ବ୍ରୋକର ହିସାବରେ ରହୁନ, ଅଧିକା କଥା ତ କଣ କରୁଛ? ଚିହ୍ନିଛ ମତେ?
କଥାବାର୍ତ୍ତା, ଏ କଥାବାର୍ତ୍ତା, ଶାଳୀନତା ରକ୍ଷା କର, ଶାଳୀନତା।
ଏଇଟା କଣ?
ଶାଳୀନତା ଠିକ କର।
ଏଇଟା କଣ?
ନା ଭାଇ, ଟିକେ ମୁଁ ରାଗିଗଲେ ଟିକେ ଭାଇ ମୋ ମୁଣ୍ଡ କଣ ହେଇଯାଏ ହେଲା।
ନା, ଏଇଟା କଣ? ଏ ଭାଇ, ଏଇଟା ହଉଛି ହାତ, ଏଇଠି ବସିଲେ ଜାବଦା।
ଭାଇ, ହାତ, ଏ ହାତ ଭଲ ଉଠୁଛି, ହାଣିଦେବେ।
ହାଣିବୁ।
ଭାଇ ତ ଗୋଟେ ବଛର ଗୋଟେ।
ହାଣିବୁ। ତ ବୁନିୟାଦରେ କେବେ କରିଥିଲୁ?
ଭାଇ, ବେଶୀ ଭାବିବୁନି ଭାଇ।
ଏଇ, କଣ ହେଇଛୁ ବେ?
ଏ, ମାରିଦେଲା,
ଏଇ, ଚିହ୍ନିଛୁ? ଏଇଠୁ ଶଳା ଗୋଟେ ଧଡା ମାଉଁସ ଭଳିଆ ହେଇଛୁ, ମୁଡି ଦେମି ଏକାଥରେ, ମୁଡି ଦେମି।
ମୁଡି ଦେବୁ? ଏ ଭାଇ ଟିକେ ମାନେ କାନ୍ଦ ଚିପି ଦେଲୁ ଟିକେ, ବହୁତ କାଟୁଛି, ବିନ୍ଧୁଛି।
କାନ୍ଧ କଣ ଚିପିବେ? 5000 ଟଙ୍କାରେ ଘର ଦବୁ ନା ନାଇଁ କୁହ?
5000 ଟଙ୍କା?
ବେଶୀ କଥା କହିବୁନି ହେଲା।
ହଁ, 5000 ଟଙ୍କା ଆସିଯିବ ଭାଇ, ଶୁଣ, 5000 ଟଙ୍କା ଆସିଯିବ।
ଇଏ କଣ?
ଗୋଟେ ଆଜବେଷ୍ଟ ଘର।
ଇଏ ନୁହେଁ, ଇଏ।
ଆଉ?
I don't like this.
Yes sir, 5000 ଟଙ୍କାରେ ଆସିଯିବ ଏକ ଆଜବେଷ୍ଟ ଘର, ଆଜବେଷ୍ଟ ଘର ମେ ଏକ।
ଆଜବେଷ୍ଟ ଘର? ମୁଁ କଣ ଆଜବେଷ୍ଟ ଘର ରହିଲା ଭଳିଆ ଦେଖା ହଉଛି ନା କଣ? ନା ଟାଇଲ ଘର ରହିଲା ଭଳିଆ ଦେଖା ହଉଛି? ମାନେ ଷ୍ଟାଇଲ ମୁଁ ଯୋଉ ମେଣ୍ଟେନ କରୁଛି, ମୋ ପର୍ସନାଲିଟି।
ପଛରେ ବୁଲିଲେ, ପଛରେ। ପଛ ଦେଖି, ପଛ ଦେଖି।
କଣ ପଛ କଣ ଦେଖୁଛ? ଆଗ ଦେଖୁନୁ, ପଛ କଣ ଭାରି ସୁନ୍ଦର?
ନା, ତମେ ଆଜବେଷ୍ଟ ଘର ରହିଲା ଭଳିଆ ଲାଗୁନ।
ହଁ, ଇଏ
ତମେ ଯାଇକି ରହିବ ଇଣ୍ଡୋନେସିଆ, ରାଣ୍ଡନେସିଆ, ପ୍ରେଣ୍ଡନେସିଆ, ଏଇଭଳିଆ ଜାଗାରେ ରହିବ।
ଏତେ କଥା ମୁଁ ପଚାରୁନି, 5000 ଟଙ୍କାର ବିଲ୍ଡିଂ ଘରଟେ ମତେ କାଲି ସୁଦ୍ଧା ଦବୁ ନା ନାଇଁ?
5000 ଟଙ୍କାର ବିଲ୍ଡିଂ ଘର?
ୟା।
କାଇଁ କହୁନୁ?
ମତେ ଦେ, ନହେଲେ ତ ଚାକିରି ଟୋଟାଲ ଉଡେଇ ଦେବି।
ଚାକିରି? ହଁ, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି ନା, ତମେ ମତେ ରିଟାୟାର କରିଦେଲେ ମୁଁ ପେନସନ ଭତ୍ତା ପାଇବିନି। କଥାଟା କଥା ପଳେଇବୁ ତାହେଲେ ଭୟ ସେ କିମ୍ବ ମାରିଦେବେ।
କଣ ବେ ବେଶୀ ଦେଖେଇ ଚିହ୍ନିଛୁ ମତେ?
ହଁ, ହେ ଭଗବାନ।
ଚିହ୍ନିଛୁ ମତେ?
ଗୋଟେ କା ଭାବୁଡରେ ପଡି ସକାଳୁ ସକାଳୁ ଗୋଟେ ମୁଣ୍ଡ ଖରାପ।
ଟୋଟାଲ ଏଇଠି ଟୋଟାଲ କୁକୁଡ଼ା ଭଳିଆ ଖାସୁ କରିଦେବି, ଚିହ୍ନିଛୁ ମତେ?
ଭାଇ, ତୁ ଗୋଡ଼ ତଳେ ପଡିଛି। ଏ ଭାଇ, ଏ ଭାଇ।
ହଁ, ଯାତ୍ରା ଡାଇଲଗ ମାରିଲୁନି ବେ, ରହ ବେ, ତୋର ଯାତ୍ରା ଡାଇଲଗ।
ଆରେ ଆଜି ଭଳି ଦିନରେ ତୁ ମତେ ଏମିତି ମାରି ପାରିବୁ? ଆରେ ତୁ ପରା ଘର ନେବାକୁ ଆସିଛୁ, ଆରେ ଘର ନେଇକି ତ ବାଟେ ବାଟେ ତୁ ପଳେଇବୁ, ଆଉ ଆଜି ତୁ ମତେ ମାରି ପାରିଲୁ।
ଯାତ୍ରା ପାର୍ଟି ଡାଇଲଗ।
ଦେଖିଲୁ ତ, ଏମିତି ଲୋକଙ୍କୁ କହିକି ଘର ମୁଁ
ମୁଁ ଏତେ କଥା ଜାଣିନି, ଫାଇନାଲ ତୁ ମତେ ଘର ଦବୁ ନା ନାଇଁ ଭାଇ?
ହଁ, ଦେବି।
ଦବୁ ତ?
ଦେବି।
ଆଉ ଦଉନ।
15।
ମଲା।
15, ନିଜେ ଘର।
ସେତେବେଳୁ କଣ ମୁଁ କହୁଛି ତମକୁ ଶୁଭୁନି କି? ତମ କାନରେ କଣ କଣ୍ଟା ବିଣ୍ଡା ମାରା ହେଇଛି ନା କଣ?
ଘର ନବ 15, ଦେଖିବାକୁ ସୁନ୍ଦର।
ହଁ।
ଯାହା କରୁଛ କର।
ନା, ମୁଁ ଏତେ କଥା ନାହିଁ, ମତେ 5000 ଟଙ୍କାର ଘରଟା ଦରକାର, any how and any cost.
15ରେ ଫାଇନାଲ କର ତ କହୁଥିଲି, ବେପାର ଆଜି ନାହିଁ ରେ ଭାଇ।
ଟୋଟାଲ 15 ଦେବିନି, 5।
ବେପାର
5।
ବେପାର ନାହିଁ।
5।
15ରେ ଏବେ।
ଅଧିକା କଥା ତ କରୁଛୁ, ଚିଞ୍ଚୁ ନା ମତେ ଏଇନା ବସେଇବି ଧରିକି।
ଭାଇ ଶୁଣ, ଭାଇ ମୋ କଥା ଶୁଣ।
କଣ?
ଦେଖ, ଯଦି ତମେ 15ରେ ନଉଛ, ମୁଁ ତମକୁ ବୁଝେଇ ଦଉଛି।
ହଁ।
ମୁଁ ତମ ଘର ବିଷୟ ସବୁ ବୁଝେଇ ଦଉଛି, ଦେଖ।
ବୁଝା, ବୁଝା, ବୁଝା।
ଆଜିକାଲିକା ରେଟ୍ ଭୁବନେଶ୍ୱର କଣ ହେଲାଣି ତମେ ଜାଣିପାରୁଛ। ପରିସ୍ଥିତି ଯାହା ହେଲାଣି, ଲକଡାଉନ ଟାଇମ, ସବୁ ସଟଡାଉନ ଟାଇମ, ଯାହା ତା ପରିସ୍ଥିତି କରୋନା କରି ଗଲା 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 ଗଲା।
ସେଥିରୁ ମତେ କଣ ମିଳିବ?
ଆରେ ଭାଇ ଶୁଣ।
କଣଟା?
ଶୁଣ।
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 କଥାଟା କୁହ, କାଲି ଘରେ ରହି ପଶିବି ନା ପଶିବିନି? ମାନେ ଘରଟା ଦବ ନା ଦବନି, ଫାଇନାଲ କଥାଟା କଣ? ଏତେ କଥା କଣ କହୁଛ?
ଭଗବାନ, ମରିଯାଇଥାନ୍ତି, ମତେ ମାରିଦେବ ନା କଣ? ରୁହ, ମୁଁ ଦେଖିଦଉଛି ଘର କୋଉ ଲୋକେସନ ଆସିବ, ମୁଁ ଖାଲି ଦେଖିଦିଏ।
ଦେଖ, ଫଟାଫଟ ଦେଖ, ଟାଇମ ନାହିଁ ଆମେ।
ଦେଖ ଭାଇ, ଦେଖ ଭାଇ। ଆଉ ଦେଖ ଭାଇ, ଏପଟେ ଆମର ଜୟଦେବ ବିହାର ସେପଟ ସାଇଡରେ, ରୋଡ ସାଇଡରେ। ରୋଡ ସାଇଡରେ ଦେଖ, କଷ୍ଟ ପଳେଇ ଆସିବ ଆପଣଙ୍କର 20,000, 20,000।
କଣ 20,000?
20,000 ବା।
ମୁଁ କରିଦବ, ସେତେବେଳୁ କହିଲି, ବୁଝିପାରିଲ?
20 ନହେଲେ 15 ତମେ ସେଭଳିଆ ଘର ପାଇବ, ନହେଲେ ସେ ଘରକୁ ତମକୁ ଏଣ୍ଟ୍ରି କରେଇଦେବିନି, ହାଣିକି ଟିକ୍ ଟିକ୍ କରିଦେବି। ଟୁମି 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 ବି ବି ବି।
ଅଧିଆ
ଆଉ ଭାଇ ଦେଖ, ମୋ କଥା ଶୁଣ, ମୋ କଥା ଶୁଣ ଭାଇ, ମୋ ପୁରା କଟୁ କଟ କଥା କହିଦେବି ଭାଇ, ପୁରା ବ୍ୟୁଟିଫୁଲ, ପୁରା ଝାକାସ କରିଦେବି। ମୋ କଥା ଶୁଣ।
କଣଟା?
ଘର ଏମିତିଆ ଘର ଦେମି, ପୁରା ମାର୍ବଲ ଟାଇଲ ପୁରା ବିଛେଇ ଦେମି। ସେ ଘରେ ଏସି ଲାଗିଥିବ, ଦି ତିନିଟା ଖଣ୍ଡେ ଏସି ଲଗେଇଦେମି, ଲାଟ୍ରିନ୍ ବାଥରୁମ ଦେମି, ପୁରା ବେଡ ପକେଇଦେମି, ତମ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରହିବ।
ଆଜ୍ଞା।
ଗୋଲାପ ଫୁଲ ବି ଛିଞ୍ଚି ଦେମି।
ଆଚ୍ଛା, ସବୁ କିନ୍ତୁ ଦବ 5000 ଟଙ୍କାରେ।
5000 ଟଙ୍କା?
5000ରୁ 5001 ହବ ନାହିଁ।
ଏ ରହିବ ଯଦି ରହ, ନହେଲେ ଘରକୁ ପଳା।
କଣ ହେଲା?
ତାହେଲେ 5000 ଟଙ୍କାରେ ତତେ ଭୁବନେଶ୍ୱରରେ କେହି ଘର ଦେବେନି।
ତ ବଂଶ ବୁନିୟାଦରେ କିଏ ଘର ଦେଇଥିଲା ନା?
ଓରେ ଭୁଲ ହେଇଗଲା।